ଆଲୋ ଏଇ ସଙ୍ଗତ, ଆଲୋ ଏ ମକର, ଆଲୋ ବଉଲା, ଆଲୋ ଏଇ ମିତଣୀ, ଏ ତମେ ମାନେ ଜାଣିଛ? ଆଲୋ ଏଇ ସଙ୍ଗତ, ଆଜିକି ମତେ 17 ଯାଇ 18 ଛୁଇଁଲା ସଙ୍ଗତ। ଆଉ ଏଇ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ଲୋ ମକର। ଆଲୋ ଏଇ ସଙ୍ଗତ, ଆଜି ମୋ ଯୌବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ରେ ସଙ୍ଗତ। ଆଲୋ ଏଇ ସଙ୍ଗତ, ଏଇ ଦେଖୁନା, ଏଇ ଚନ୍ଦନଗଡ଼ର ଫୁଲ ଉଦ୍ୟାନ କେମିତି ହେଇଛି ନା? ସତ କହୁଛ? ରଙ୍ଗ ବିରଙ୍ଗର ଫୁଲ ଫୁଟି ସତରେ ଲୋ ଏ ଫୁଲ ଉଦ୍ୟାନ ଭାରି ସୁନ୍ଦର ଲାଗୁଛି ନା? ଆଲେ ସଙ୍ଗତ, ତମେ ଜାଣିଛ? ଏଇ ସଙ୍ଗତ, ଏଇ ଚନ୍ଦନଗଡ଼ର ମାନେ ରୁଦ୍ର ମାଧବ ମା, ମୋ ପିତା ହଉଛନ୍ତି ଜମିଦାର ଲୋ। ତାଙ୍କର ଏକମାତ୍ର ଝିଅ ନାମ ହଉଛି ମୋର ରୂପାଲି ସଙ୍ଗତ। ଏ ସଙ୍ଗତ, ଏ ଦେଖିପାରୁଛ? ଏ ଦେଖୁନା, ଏଇ ଉଦ୍ୟାନରେ ସେ ଫୁଲଟା ଭାରି ସୁନ୍ଦର ହେଇଛି ନା? ଆଲେ ସଙ୍ଗତ, ସେ ପ୍ରଜାପତି ଆଉ ସେ ଭ୍ରମର କଣ କହୁଛନ୍ତି ତମେ ବୁଝିପାରୁଛ? ଆଲେ ସଙ୍ଗତ, ସେ ଫୁଲଟି କଣ ମୁଁ ଦେଖିବା ପାଇଁ ଆହୁରି ସୁନ୍ଦର ବୋଲି ସେ ଭ୍ରମର କହୁଛି ରେ ସଙ୍ଗତ। ସତିକିରେ ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ। ଆଲେ ସଙ୍ଗତ, ଏମାନଙ୍କ କଥା ଶୁଣି ଆଜି ମତେ କିଛି କହିବା ପାଇଁ ଭାରି ଇଚ୍ଛା ହେଲାଣି ର। ଆଲା, ତାହେଲେ ଶୁଣଲା ସଙ୍ଗତ। ଚାରୁଭାଷୀ ମୃଦୁଭାଷୀ ଶ୍ଵେତ ସୁଲୟାର, ଚାରୁଭାଷୀ ମୃଦୁଭାଷୀ ଶ୍ଵେତ ସୁଲୟାର, ସଖୀ ସଙ୍ଗତେ ରୂପାଲି ଆସଇ, ସଖୀଙ୍କ ସଙ୍ଗତେ ରୂପାଲି ଆସଇ, ରୂପ ମାଧବ ସଖୀ ସଙ୍ଗତେ ରୂପାଲି ଆସଇ। ଆଲୋ ଇତିଶ୍ରୀ, ଆଲୋ ସନା, ଆଲୋ ରୁଦ୍ରିକା, ମୋ ପ୍ରିୟ ସଖୀ ଦେବିକା, ଏ କେମିତି ଲାଗୁଛି ନା?
ଅପା। ଭାରି ଭଲ ଲାଗୁଛି।
ସତ କହୁଛ? ଆହୁରି ଯିବା ଆଗକୁ?
ଯିବାଲୋ।
ସତ କହୁଛ? ରୂପ ଦେଖି କୁହ ସଖୀ, ପଥର ଛୁଇଁ ଛୁଇଁ ଆସିବେ କି?
ଆଉ ଏ ଭ୍ରମର ଆଉ ପ୍ରଜାପତିକୁ କିଛି କିଛି କହିକି ତାଙ୍କ ମନକୁ ଖୁସି କରିଦେଇଛି ରେ ସଙ୍ଗାତ।
ହଲୋ।
ଏଥର ତମେ ମାନେ କିଛି କିଛି କହିକି ମୋ ମନକୁ ମଧ୍ୟ ଖୁସି କରିବାକୁ ପଡିବ ରେ ସଙ୍ଗାତ।
ଏ ଅପା।
ହଲୋ।
ମୁଁ କହୁଛି ଲୋ।
ତମେ କହିବ?
ହଲୋ।
ତାହେଲେ କହୁନା।
ଅଲଗା ଠଣକେ ଅମୁଲ ଖଟା ଯେନ୍ତା ସାଙ୍ଗରୁଚେ।
ସତେ? ଆଲେ ଏଇ ସଙ୍ଗାତ, ଏ ସତରେ ଆଜିକାଲି ତମେ ବହୁତ ଦୁଷ୍ଟମି, ବହୁତ କିଛି କହିଯାଉଛ ରେ ସଙ୍ଗାତ।
ନାଲୋ।
ଏ ମକର, ଏ ଆଖିଟା କାହିଁକି କୁଆଡେ ନ ଛୁଟିବ?
ହଲୋ।
ତମେ ମାନେ ତ ଜାଣିଛ ଯେ କି ମୋ ଛୋଟ ବେଲର ସାଙ୍ଗ, ମାନେ ମୋ ଆଦର୍ଶ ମା, ତାଙ୍କ ଛଡା ଏ ଆଖିଟା କୁଆଡେ ବି ଯିବନି ଲୋ ମକର।
ହଲୋ।
ସେ ହଉଛି ମୋ ପିଲାଦିନର ସାଥୀ।
ହଲୋ ଅପା।
ଆଲେ ଦେବିକା।
ହଲୋ।
ତାର ପୁଣି କିଛି କହିବାର ଅଛି ବୋଧେ?
ହଲୋ।
ତମ ଦେଖିଲେ ସତରେ ସ୍ପଷ୍ଟ ଭାବେ ଜଣା ପଡୁଛି ଲୋ ସଙ୍ଗାତ। ଶୀଘ୍ର କହିଲ।
ଏ ଅପା।
ହଲୋ।
ଅପା ଲୋ।
ହଁ।
ଶୁଣିବ କି ଲୋ?
ନିଶ୍ଚୟ ଲୋ।
ତାହେଲେ ଶୁଣ ଲୋ।
ତାହେଲେ କହ।
ତୁମେ ତ ସୁନାରୀ।
ଆଚ୍ଛା।
ଜମିଦାର କୁମାରୀ।
ସତେ ତ?
ଦିଶୁଛ ଯେମିତି ତୁମେ ଗୋ।